ରାଉଳ ଏବଂ ତାଙ୍କ ପାଖରେ ଠିଆ ହୋଇଥିବା ବ୍ୟକ୍ତି ହେଉଛନ୍ତି ଅମରଜିତ ପାତ୍ର। ଜଣଙ୍କର ଘର ଯାଜପୁର ଛତିଆ ଅଞ୍ଚଳରେ ଏବଂ ଅନ୍ୟ ଜଣଙ୍କର ଘର ଖୋର୍ଦ୍ଧା ଅଞ୍ଚଳରେ, ଯେଉଁମାନେ ପାଖାପାଖି 4 ମାସ ହେବ ଅବକାରୀ ବିଭାଗ ସହିତ ଛକାପଞ୍ଝା ଖେଳୁଥିଲେ ଏବଂ ଏଇ 4 ମାସ ଭିତରେ ଅବକାରୀ ବିଭାଗ ଏମାନଙ୍କ ପାଖରୁ ତିନିଟି ଗାଡ଼ି ଜବତ କରିଛି। ଏବଂ ଆଜି ଏ ହେଉଛି 45 କିଲୋର ଗଞ୍ଜେଇ, ତା ସହିତ ଯେଉଁ ଦାମୀ ଭିଟାରା କାର୍ ଏବଂ ତା ଭିତରେ ଏ ହେଉଛି ବମ୍ ବା ବୋମା ଏବଂ ଏଗୁଡ଼ିକୁ ସବୁ ଜବତ କରିଛି ଅବକାରୀ ବିଭାଗ। ତେବେ ସବୁ ପରିପ୍ରେକ୍ଷୀରେ କେମିତି ଥିଲା ଘଟଣା ଏବଂ ପ୍ରତିକ୍ରିୟା ମଧ୍ୟ ନେବା ଯେ ଏ ଅବକାରୀ ବିଭାଗର ଏ ଯୋଉ 4 ମାସ ଛକାପଞ୍ଝା ଭିତରେ କେମିତି ଗିରଫ କରିଛି। ସାର୍, ଆପଣଙ୍କୁ ଅର୍ଗସକୁ ସ୍ୱାଗତ। 4 ମାସର ଛକାପଞ୍ଝା ଭିତରେ ଆପଣ ଦୁଇ ଜଣଙ୍କୁ ଗିରଫ କରିଛନ୍ତି, ତିନିଟି ଗାଡ଼ି ମଧ୍ୟ ଗିରଫ କରିଛନ୍ତି। କଣ ଥିଲା ସମ୍ପୂର୍ଣ୍ଣ ଘଟଣା?
ଘଟଣା ଯେମିତି ଥିଲା ଯେ ଗୋଟେ ସିରିଜ ଅଫ ଇନସିଡେଣ୍ଟ ହେଇଥିଲା, ଯୋଉଥିରେ କି ଗୋଟେ ହବିଚୁଆଲ ଅଫେଣ୍ଡର ମନୋରଞ୍ଜନ ରାଉଳ, ସେ ଗୋଟେ ଗ୍ୟାଙ୍ଗ ଚଲାଉଥିଲା। ସେଥିରେ ୟଙ୍ଗ ଜୁଭେନାଇଲ ପୁଅ ଝିଅମାନଙ୍କୁ ସେ ଭାଗ ସାମିଲ କରିଥିଲା ଏବଂ ଯୋଉଠି ବି ତାକୁ ଯୋଉ ଏନଫୋର୍ସମେଣ୍ଟ ଏଜେନ୍ସି ଅଟକେଇବାକୁ ଚେଷ୍ଟା କରନ୍ତି, ତାକୁ ସେ ଗାଡି ଚଢେଇ ଦେଇକି ତାପରେ ପଳେଇ ଯିବାକୁ ମଧ୍ୟ ଚେଷ୍ଟା କରୁଥିଲା। ସେ ଦି ଦି ଥର ଆମର ଲାଇଫକୁ ଆଟେମ୍ପ୍ଟ ନେଇଥିଲା ଗୋଟେ।
ଆପଣ ଯଦି ପ୍ରତିକ୍ରିୟା ରଖୁଥିଲେ ଯେ ଆପଣଙ୍କ ଗାଡ଼ିକୁ ମଧ୍ୟ ବାଡ଼େଇଛି, ସରକାରୀ ଅଫିସର ବା ଅବକାରୀ ବିଭାଗର ଅଫିସର ମଧ୍ୟ ଇଞ୍ଜର୍ଡ ହୋଇଛନ୍ତି, ଗାଡ଼ି ମଧ୍ୟ ନଷ୍ଟ ହୋଇଛି।
ହଁ, ନିହାତି ଭାବରେ। ଡିସେମ୍ବର 16 ତାରିଖ ଯେତେବେଳେ ବରମୁଣ୍ଡା ଓଭରବ୍ରିଜ ଉପରେ ଆମେ ଆମର ନାକା ପକେଇଥିଲୁ, ଆମକୁ ସେ ଧକ୍କା ଦେଇକି ପଳେଇ ଯାଇଥିଲା ଏବଂ ଆମ ଅଫିସର ମାନେ ସିଭିୟରଲି ଇଞ୍ଜର୍ଡ ହେଇଥିଲେ। ତାପରେ ସେମାନେ ଡିସେମ୍ବର 26 ଯେତେବେଳେ ଖୋର୍ଦ୍ଧା ପଟୁ ଆସୁଥିଲା, ଖୋର୍ଦ୍ଧା ମେଡିକାଲ ଛକରେ ମଧ୍ୟ ଆମକୁ ଆମ ଅଫିସର ଆମ ଗାଡିକୁ ସିଭିୟର ଭାବରେ ଧକ୍କା ଦେଇକି ପଳେଇ ଯିବାକୁ ଚେଷ୍ଟା କରିଥିଲା ଏବଂ ଆମ ଅଫିସର ମାନେ ବି ଯେତେବେଳେ ଇଞ୍ଜର୍ଡ ହେଇଥିଲେ। ଏଇ ବିଷୟରେ ଆମେ ଦିଟି ଏଫଆଇଆର ଦେଇଛୁ, ଗୋଟେ ଖୋର୍ଦ୍ଧା ଥାନାରେ ଏବଂ ଗୋଟିଏ ଆମର ଖଣ୍ଡଗିରି ପିଏସ୍ରେ ଦେଇଛୁ।
ଗଞ୍ଜେଇର ମୂଲ୍ୟ କେତେ ହେବ, 45 କିଲୋ ଗଞ୍ଜେଇର?
ଏଇ 45 କେଜି ଗଞ୍ଜେଇର ମୂଲ୍ୟ 4,50,000 ଟଙ୍କା ହବ ଏବଂ ତା ସହିତ ଦେଖୁଛନ୍ତି ଆପଣ ବମ୍ ବି, ହ୍ୟାଣ୍ଡ ବମ୍ ମଧ୍ୟ ଜବତ ହେଇଛି।
ବାରମ୍ବାର ପୋଲିସର ଗାଡ଼ିକୁ ଧକ୍କା ଦେଉଥିଲା ଏବଂ ଅବକାରୀ ବିଭାଗ ମଧ୍ୟ, ଅବକାରୀ ବିଭାଗର ଅଧିକାରୀ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଇଞ୍ଜର୍ଡ ରହିଛନ୍ତି, ଅବକାରୀ ବିଭାଗର ଗାଡ଼ି ମଧ୍ୟ ଭାଙ୍ଗିଛି। ଏବଂ ଏ ପରିପ୍ରେକ୍ଷୀରେ ଯେଉଁମାନେ ଅଭିଯୁକ୍ତ ରହିଛନ୍ତି, ଆପଣ ଦେଖୁଛନ୍ତି ଅବକାରୀ ବିଭାଗ କାର୍ଯ୍ୟାଳୟରୁ ଏ ହେଉଛି ସିଧାସଳଖ ଚିତ୍ର ଯେ ଯେଉଁ ଦୁଇ ଜଣ ଅଭିଯୁକ୍ତ ରହିଛନ୍ତି, ଜଣେ ହେଉଛନ୍ତି ମନୋରଞ୍ଜନ ରାଉଳ ଏବଂ ଅନ୍ୟ ଜଣେ ହେଉଛନ୍ତି ଅମରଜିତ ପାତ୍ର, ଯେ ଉଭୟଙ୍କୁ ଗିରଫ କରିଛି ଅବକାରୀ ବିଭାଗ ଏବଂ ସେମାନଙ୍କ ପାଖରୁ ଏ 45 କିଲୋର ଗଞ୍ଜେଇ ମଧ୍ୟ ଜବତ କରାଯାଇଛି। ଭାଇ, ଆପଣ ଅବକାରୀ ବିଭାଗ ଗାଡ଼ିକୁ ବାଡ଼େଇକି ମଧ୍ୟ ଭାଙ୍ଗିଛନ୍ତି, ଅବକାରୀ ଅଫିସରଙ୍କୁ ମଧ୍ୟ ତାଙ୍କ ମାନେ ଗୋଡ଼ ମଧ୍ୟ ଭାଙ୍ଗିଛନ୍ତି। କେମିତି କଣ କରୁଥିଲେ ସପ୍ଲାଏ, କୋଉଠୁ ଆଣୁଥିଲେ ଗଞ୍ଜେଇ?
କହିବାକୁ କିଛି ଚାହୁଁନି।
ଆପଣଙ୍କୁ କାଲି ଗିରଫ କଲା, କୋଉଠି ଗିରଫ କରାଯାଇଛି ଆପଣ?
କହିଲେ ତ ସାର୍।
ଆପଣ କହୁନାହାନ୍ତି ଯେ ଏ ହେଉଛି ସମ୍ପୂର୍ଣ୍ଣ ଘଟଣା। ଏବଂ ଆପଣ ଦେଖନ୍ତୁ, ଏ ହେଉଛି ଗାଡ଼ିର ଚିତ୍ର ଯେ ଏ ହେଉଛି ସେଇ ଗାଡ଼ି ଯେ ଦାମୀ ଭିଟାରା ଗାଡ଼ି, ଯେଉଁ ଗାଡ଼ି ମାଧ୍ୟମରେ ପୋଲିସକୁ ଗାଡ଼ିକୁ ମଧ୍ୟ ବାଡ଼େଇଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଯେଉଁ ଅବକାରୀ ବିଭାଗର ଗାଡ଼ି ଅବସ୍ଥା ମଧ୍ୟ ଦେଖେଇବୁ ପରବର୍ତ୍ତୀ ସମୟରେ ଯେ ଏ ହେଉଛି ଗଞ୍ଜେଇ ପଇସା ବା ଲାଭ ପଇସାରେ କିଣା ହେଇଥିବା ଗାଡ଼ି ଗୁଡ଼ିକ, ଯେଉଁ ଗାଡ଼ି ଗୁଡ଼ିକୁ ଆଣୁଥିଲେ, ଅଏସ ଜୀବନ ଉପଭୋଗ କରୁଥିଲେ। ଏବଂ ଆପଣ ଦେଖନ୍ତୁ, ଏ ହେଉଛି ଅବକାରୀ ବିଭାଗର ଗାଡ଼ି, ଯେଉଁ ଗାଡ଼ି ଏ ଦୁଇ ଜଣଙ୍କୁ ଧରିବାକୁ ଯାଇ ମଧ୍ୟ ଭାଙ୍ଗିଛି ଏବଂ ଏ ଦୁଇ ଜଣ ମଧ୍ୟ ଗାଡ଼ିକୁ ମଧ୍ୟ ବାଡ଼େଇଛନ୍ତି ଏବଂ ଯେଉଁମାନେ ଅବକାରୀ ବିଭାଗର ଅଧିକାରୀ ରହିଥିଲେ ସେମାନେ ମଧ୍ୟ ଆଘାତ ପାଇଛନ୍ତି ଏବଂ ଗୋଡ଼ ମଧ୍ୟ ଭାଙ୍ଗିଛି। ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଆପଣ ଏ ଅବକାରୀ ବିଭାଗର ସମ୍ମୁଖର ଚିତ୍ର ମଧ୍ୟ ଦେଖେଇବୁ। ପ୍ରଥମେ ଏ ଗାଡ଼ିଟି ଦେଖନ୍ତୁ, ଯେଉଁ ଗାଡ଼ିକୁ ଗତକାଲି ହିଁ ସେମାନଙ୍କ ଉପସ୍ଥିତିରେ ଗିରଫ କରାଯାଇଛି ଏବଂ ଏଇ ଗାଡ଼ିରେ ହିଁ ଗଞ୍ଜେଇ ସପ୍ଲାଏ ହେଉଥିଲା। ଏବଂ ତାର ପରିବେଶ ଟିକେ ଚିତ୍ର ଦେଖନ୍ତୁ ଯେ କିପରି ଭାବରେ ସଂଖ୍ୟାଧିକ ଗାଡ଼ି ଅବକାରୀ ବିଭାଗର କାର୍ଯ୍ୟାଳୟ ବାହାରେ ଥୁଆ ହୋଇଛି। କିନ୍ତୁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଇ ଗାଡ଼ି ଭିତରୁ ଏଇ ଦୁଇ ଜଣଙ୍କର ହିଁ ହେଉଛି ତିନିଟି ଗାଡ଼ି, ଅର୍ଥାତ୍ ମନୋରଞ୍ଜନ ରାଉଳ ଯିଏ ରହିଛନ୍ତି ମୁଖ୍ୟ ଅଭିଯୁକ୍ତ, ସେ ମଧ୍ୟ ଯାହା ଅବକାରୀ ବିଭାଗର କହିବା ମୁତାବକ ଅନେକ ଯୁବକ ଯୁବତୀମାନଙ୍କୁ, ଯେଉଁମାନେ ନାବାଳକ ରହିଛନ୍ତି, ନାବାଳିକା ରହିଛନ୍ତି, ସେମାନଙ୍କୁ ଏହି ଗଞ୍ଜେଇ ଚାଲାଣ କାର୍ଯ୍ୟରେ ସମ୍ପୃକ୍ତ କରିଥିଲା, ସାମିଲ କରିଥିଲା ଏବଂ ଏ ପଇସାରେ ମଧ୍ୟ ସେମାନଙ୍କୁ ଲାଭ ଦେଉଥିଲା। ତେବେ ଏ ପରିପ୍ରେକ୍ଷୀରେ ତିନିଟି ଗାଡ଼ି ଏମାନଙ୍କ ପାଖରୁ ପୂର୍ବରୁ ଜବତ ହୋଇଛି। ବିଭିନ୍ନ ମାଧ୍ୟମରେ ଖୋର୍ଦ୍ଧା ରୋଡ କଥା କୁହନ୍ତୁ, ପିପିଲି ରୋଡ କଥା କୁହନ୍ତୁ, ବିଭିନ୍ନ ଜାଗାରେ ଅବକାରୀ ବିଭାଗକୁ ମଧ୍ୟ ଚକମା ଦେଇ ଖସି ଯାଉଥିଲେ। କିନ୍ତୁ ଗତକାଲି ରାତିରେ ହିଁ ଏମାନଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ତେବେ ପରବର୍ତ୍ତୀ ସମୟରେ ଅପେକ୍ଷା ରହିବ ଯେ କଣ ହେଉଛି କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱର ଭିଜନାଲିଷ୍ଟ ହେମନ୍ତଙ୍କ ସହ ଅବିନାଶଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।